ବାଂଲାଦେଶକୁ ଧୂଳି ଚଟାଇ ଫାଇନାଲରେ ପ୍ରବେଶ କଲା ଟିମ ଇଣ୍ଡିଆ। ନମସ୍କାର ବନ୍ଧୁଗଣ, ଏସିଆ କପ୍ 2025 ସୁପର ଫୋର୍ ମ୍ୟାଚ୍ ବାଂଲାଦେଶକୁ ପରାସ୍ତ କରି ଏସିଆ କପ୍ 2025 ଫାଇନାଲରେ ଭାରତ ପହଞ୍ଚିଛି। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ମ୍ୟାଚ୍। ଜବରଦସ୍ତ ପ୍ରଦର୍ଶନ ସହ ବାଂଲାଦେଶକୁ 41 ରନ୍ ବ୍ୟବଧାନରେ ପରାସ୍ତ କରି ଚଳିତ ଏସିଆ କପ୍ ଫାଇନାଲରେ ସ୍ଥାନ ପକ୍କା କରିଛି ଟିମ ଇଣ୍ଡିଆ। ତା ସହିତ ନବମ ଥର ବିଜେତା ହେବା ଦିଗରେ ଆଉ ଏକ ବଡ଼ ପାଦ ବଢ଼ାଇଛି। ବୁଧବାର ଏହି ମ୍ୟାଚ୍ 169 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ବାଂଲାଦେଶ 19.3 ଓଭରରେ ସମସ୍ତ ୱିକେଟ୍ ହରାଇ ବନାଇଛି 127 ରନ୍। ଏହି ସୁପର ଫୋର୍ ରାଉଣ୍ଡ ମ୍ୟାଚ୍ ପ୍ରଥମେ ବ୍ୟାଟିଂ କରି ଟିମ ଇଣ୍ଡିଆ 168 ରନ୍ ବାଡ଼ାଇଥିଲା। ଏଥିସହିତ ବାଂଲାଦେଶକୁ ମାତ୍ର 127 ରନ୍ରେ ଚକମାଚୁର କରିଦେଇଛି। ଭାରତର ବ୍ୟାଟିଂ ହିରୋ ଅଭିଷେକ ଶର୍ମା 75 ରନ୍ର ଧମାକାଦାର ଇନିଂସ ଖେଳିଥିଲେ। କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ବୋଲିଂ ବିଭାଗରେ ଚମକିଥିଲେ। 169 ରନ୍ର ପିଛା କରି ବାଂଲାଦେଶର ଆରମ୍ଭ ଖରାପ ଥିଲା। ତାନଜିଦ ହାସନ ମାତ୍ର ଗୋଟିଏ ରନ୍ କରି ଦଳର ସ୍କୋର 4 ରନ୍ ଥିଲାବେଳେ ଆଉଟ୍ ହେଇଥିଲେ। ସେଫ୍ ହାସନ ଗୋଟିଏ ପାସରେ ଦୃଢ଼ ଭାବରେ ଛିଡ଼ା ହେଇଥିଲେ ଏବଂ ଲଢୁଆ 69 ରନ୍ର ପାରି ଖେଳିଥିଲେ। ପରଭେଜ ହୋସେନ ଦ୍ୱିତୀୟ ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ଥିଲେ, ଯିଏ ଦୁଇ ଅଙ୍କରେ ପହଞ୍ଚିଥିଲେ। ସେ ମାତ୍ର 21 ରନ୍ କରି ଆଉଟ୍ ହେଇଥିଲେ। ଭାରତ, ପାକିସ୍ତାନ, ବାଂଲାଦେଶ ଏବଂ ଶ୍ରୀଲଙ୍କା ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ଶ୍ରୀଲଙ୍କା ଏହାର ଦୁଇଟି ମ୍ୟାଚ୍ ହାରି ଫାଇନାଲ ଦୌଡ଼ରୁ ବାହାର ହୋଇଯାଇଛି। ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରାଇ ଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି ଏବଂ ବାଂଲାଦେଶକୁ ପରାସ୍ତ କରିଛି। ଆଜି ପାକିସ୍ତାନ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ହେବ। ଯିଏ ଜିତିବ ସେ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ ସହିତ ସେପ୍ଟେମ୍ବର 28 ତାରିଖରେ। ଦେଖିବାର କଥା କୋଉ ଟିମ୍ର ଦମ ଅଛି ଇଣ୍ଡିଆ ସହିତ ଫାଇନାଲ ଖେଳିବା ପାଇଁ। କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।